ପାର୍ବଣ ଋତୁରେ ମହକୁଛି କାଶତଣ୍ଡୀ ଫୁଲ। ରାସ୍ତାକଡ଼ ହେଉ କି ନଦୀପଠା, ସବୁଠି ଏହି ଧୂସର ଫୁଲର ଭଣ୍ଡାର। କାଶତଣ୍ଡୀ ଫୁଲର ଚାମର ସ୍ପର୍ଶରେ ଧରାବତରଣ କରନ୍ତି ମା ଦୁର୍ଗା। ଆଉ ଏହି ଫୁଲର ସୌନ୍ଦର୍ଯ୍ୟ ଶରୀର ଓ ମନକୁ ଉତ୍ଫୁଲ୍ଲିତ କରିଦିଏ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଗୋବିରା ହରିହରପୁର ଦେଇ ଯାଇଥିବା 143 ନମ୍ବର ଜାତୀୟ ରାଜପଥ ରାସ୍ତାର ଦୁଇ ପାର୍ଶ୍ୱରେ ଭରି ହୋଇ ରହିଛି କାଶତଣ୍ଡୀ ଫୁଲ। କେବଳ ରାସ୍ତାକଡ଼ ନୁହେଁ, ଦୂର ଦିଗ୍ବଳୟ ଯାଏଁ ଲମ୍ବିଛି ଏହି ଫୁଲର ସମ୍ଭାର। ଦେଖନ୍ତୁ ଏ ଦୃଶ୍ୟ। କାଶ୍ମୀରର ଭ୍ରମ ସୃଷ୍ଟି କରୁଥିବା ଏହି କାଶତଣ୍ଡୀ କିଭଳି ସୁଲୁସୁଲିଆ ପବନରେ ଖେଳୁଛି ଓ ହସି ହସି ମାଙ୍କ ଆଗମନର ବାର୍ତ୍ତା ଦେଉଛି। କାଶତଣ୍ଡୀ ଏକ ଏପରି ଫୁଲ ଯେ ଏହାର ସୌନ୍ଦର୍ଯ୍ୟ କବି ପ୍ରାଣରେ ଭରିଦିଏ ନୂଆ ରୋମାଞ୍ଚ। ରେଖା ପଞ୍ଚମୀରେ ଏହାର ବେଣୀ ଘର କବାଟରେ ବାନ୍ଧି ପୂଜା କରାଯାଏ। ଶରତ ଋତୁର ଆବିର୍ଭାବଠାରୁ ଆରମ୍ଭ କରି ଶାରଦୀୟ ଦୁର୍ଗାପୂଜାର ପ୍ରତୀକ କାଶତଣ୍ଡୀ ଫୁଲ ଧରାପୃଷ୍ଠରେ ନିଜର ସୌନ୍ଦର୍ଯ୍ୟର ସହ ସୁଧା ବିକିରଣ କରିଥାଏ।
କାଶତଣ୍ଡୀ ଏକ ଏମିତି ଏକ ଗଛ, ଏମିତି ଏକ ଫୁଲ, ଏମିତି ଏକ ବୃକ୍ଷ, ବୃକ୍ଷ ତ କୁହାଯିବନି, ଏମିତି ଲତା ବି କୁହାଯାଇପାରିବ। ସିଏ ତାର ଆଗମନରେ ପୁରା ଆନନ୍ଦରେ ଲହରୀ ଖେଳି ଚାଲିଥାଏ। ତାକୁ ସହଯୋଗ କରେ ସମୀର ବୋଲେ ପବନ। ପବନର ତାଳେ ତାଳେ ଧୀରେ ଧୀରେ ସେ ଏତେ ଉଜ୍ଜଳ କରି ରଖିଥାଏ ଯେ ପାର୍ବଣ ଋତୁକୁ ଆନନ୍ଦମୟ ଲହରୀରେ ପରିଣତ କରିଥାଏ, ଯାହାକି ମଣିଷର ମନରେ ଆନନ୍ଦ ଭରିଦିଏ, ସୁଖ ଶାନ୍ତି ଭରିଦିଏ, ମନ ସ୍ୱଚ୍ଛତା ଆଡ଼କୁ ଆଗମନ କରେ। ଇଏ ହେଉଛି କାଶତଣ୍ଡିର ଲକ୍ଷଣ। ଯେତେବେଳେ ମାଆଙ୍କର ଆଗମନ ହୁଏ, କାଶତଣ୍ଡି ଆନନ୍ଦରେ ଖେଳେ, କୁହେ, ହେ ହେ ମଣିଷ ସମାଜ, ଦେଖ, ମାଆଙ୍କର ଆଗମନ ହେଉଛି।
ଆମେ ଏଇ ରାସ୍ତାରେ ଗଲାବେଳେ ଯେମିତି ଦୁର୍ଗା ପୂଜା ପାଖେଇ ଆସେ, ସେମିତି କାଶତଣ୍ଡି ଆମର ଫୁଲ ଗୁଡ଼ା ବହୁତ ବଢ଼ିଆ ଲାଗେ। ଆଉ ଏଇ ସମୟରେ ଆମର ଯେତିକି ବି ଯାଉଛନ୍ତି ଲୋକମାନେ, ସମସ୍ତେ ଏଇ ଜାଗାରେ ରହିକି ସେଲ୍ଫି ଉଠାନ୍ତି। ଆଉ ଭଲ, ଏଇଟା ସବୁଠୁ ସୌନ୍ଦର୍ଯ୍ୟ ଭରା ଲାଗେ ଏଇଟା। ହଁ, ଏଇ ସୌନ୍ଦର୍ଯ୍ୟ ଆମକୁ ଗୋଟେ କାଶ୍ମୀରର ଗୋଟେ ଫିଲିଙ୍ଗସଟା ଆସିଯାଏ ଆଉ ବହୁତ ବଢ଼ିଆ ଲାଗେ। ଆଉ ଯେତିକି ବି ଯାଉଛନ୍ତି ଲୋକମାନେ, ସମସ୍ତେ ଏଇ ଜାଗାରେ ରହିକି ଫଟୋ ଉଠାନ୍ତି।
ଆସୁଛି ପାର୍ବଣ, ମାଙ୍କ ଆଗମନର ବାର୍ତ୍ତା ନେଇ ଫୁଟିଲାଣି କାଶତଣ୍ଡୀ। ଧରାପୃଷ୍ଠକୁ ଓହ୍ଲାଇବେ ଜଗଜ୍ଜନନୀ ମା ଦୁର୍ଗା। ମାଙ୍କ ସ୍ୱାଗତରେ ବାହୁ ମେଲାଇ ବସିଲାଣି କାଶତଣ୍ଡୀ। ପ୍ରକୃତି ରାଣୀ ସଜେଇ ହେଲାଣି। ଶାରଦୀୟ ପୂଜା ସମୟରେ ନାନାଦି ଫୁଲର ବାସ୍ନା ମାଙ୍କ ଆଗମନକୁ ସୁଗନ୍ଧିତ କରୁଛି। କୃଷି କ୍ଷେତ୍ରରେ ଧରଣୀ ରାଣୀ ସବୁଜ ବନାନୀ ସାଙ୍ଗକୁ ପବନରେ କାଶତଣ୍ଡୀ ଫୁଲ ହଲି ଝୁଲି ମାଙ୍କୁ ସ୍ୱାଗତ ଜଣାଉଛି।
ଭଲ ସୁନ୍ଦର ଫୁଲ ଯେଉଁ କାଶତଣ୍ଡି, ଯାହାକି ଏତେ ସୁନ୍ଦର, ସବୁଆଡ଼େ ପୁରା ଧଳା ଦେଖାଯାଉଛି। ଆଉ ଯିବା ଆସିବା ବେଳେ ବି ଆମେ ସେଲ୍ଫି ଫେଲ୍ଫି ନେଉଛୁ ଛିଡ଼ା ହେଇକିରି। ଆଉ ବାହାରୁ ଆଡ଼ରୁ ବି ଆସୁଛନ୍ତି, ଭିଡ଼ିଓ ଫିଡ଼ିଓ କରୁଛନ୍ତି, ଫଟୋ ଫଟୋ ଉଠାଉଛନ୍ତି। ଏତେ ସୁନ୍ଦର ହେଇଛି ଆମ ଜାଗାଟା। ଆଉ ବହୁତ ଭଲ, ବହୁତ ଭଲ। ଯଦି ଭଲ ଲାଗନ୍ତା ନାହିଁ, ତାହେଲେ ତ ଛିଡ଼ା ହେଇକିରି ଯେମିତି ଅଧଘଣ୍ଟା ଘଣ୍ଟେ ଏମିତି ଭିଡ଼ିଓ ତ ନେଇ ବନାନ୍ତି ନା।
ରାସ୍ତା କଡ଼ଠୁ ଆରମ୍ଭ କରି ନଦୀ ପଠାଯାଏ ସବୁଠି ସୌନ୍ଦର୍ଯ୍ୟ ଭରିଯାଇଛି। ଏହି କାଶତଣ୍ଡି ଫୁଲର ସୌନ୍ଦର୍ଯ୍ୟ ଦେଖି ନିଜକୁ ରୋକି ନପାରି ସୌନ୍ଦର୍ଯ୍ୟର ମଜା ଉଠାଉଛନ୍ତି ଲୋକେ। ବୀରମିତ୍ରପୁର ଗବିରା ଅଞ୍ଚଳରୁ ରାକେଶ ସାହୁ, ଓଟିଭି।